ଭୋକିଲାଙ୍କ ପେଟରେ ଦାନା ଦେବା ପାଇଁ ଆରମ୍ଭ ହେଲା ସ୍ୱାଗତିକା ଫାଉଣ୍ଡେସନ। କଟକ ଜିଲ୍ଲା ଚୌଦ୍ୱାରରେ ଭୋକିଲାଙ୍କ ପେଟରେ ଦାନା ଦେବା ପାଇଁ ଏକ ନୂତନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଗତିକା ଫାଉଣ୍ଡେସନର ଶୁଭାରମ୍ଭ ହୋଇଯାଇଛି। କରୋନା କଟକଣାର ନିୟମକୁ ମାନି ଚୌଦ୍ୱାର ରୂପଯାତ୍ରା ମଣ୍ଡପରେ ବୁଧବାର ଅପରାହ୍ନରେ ମୁଖ୍ୟ ଅତିଥି ଯଦୁମଣି ଗୃହାଚାର୍ଯ୍ୟ ଓରଫ ରବି ସାର୍ ତାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
ଇଏ ହେଉଛି ମହାନ କାର୍ଯ୍ୟ, ଯାହାକି ଦରିଦ୍ର ନାରାୟଣଙ୍କର ସେବା, ଯେଉଁଟାକି ଏ ଆଖପାଖ ଅଞ୍ଚଳରେ କେଉଁଠି ବି ଏଭଳି କାର୍ଯ୍ୟ, ମହାନ କାର୍ଯ୍ୟ ହେଇନାହିଁ। ଯାହା ହେଉ ତ ଏ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମହାନ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ସମାଜର ଯଥେଷ୍ଟ ଉନ୍ନତି ସାଧନ ହେବ। ତା ସହିତ ଆମର ଅନେକ ବୁଭୁକ୍ଷୁ ମାନବ ସେମାନଙ୍କର ଜୀବନ ଧାରଣ କରିବା ପାଇଁ ଏକ ପ୍ରକାର ଆଶ୍ରୟ ପାଇଗଲେ।
ସ୍ୱାଗତିକା ଫାଉଣ୍ଡେସନର ସ୍ରଷ୍ଟା ତଥା ସଭାପତି ସମାଜସେବୀ ଦେବେନ୍ଦ୍ର କୁମାର ପୃଷ୍ଟି ଉଦ୍ଘାଟନୀ ଉତ୍ସବରେ ତାଙ୍କର ଆଭିମୁଖ୍ୟ ପ୍ରକାଶ କରି କହିଥିଲେ ଯେ, ଛୋଟବେଳୁ ଦରିଦ୍ରଙ୍କ ସେବା କରିବା ପାଇଁ ମୋର ଇଚ୍ଛା ଥିଲା। ଆଜି ମୋର ଇଚ୍ଛାକୁ ସାକାର କରିବା ପାଇଁ ସ୍ୱାଗତିକା ଫାଉଣ୍ଡେସନ ଆରମ୍ଭ କରିଛି।
ଚିନ୍ତା କଲି ନାହିଁ, ଖାଇବାକୁ ମୁଁ ପ୍ରତିଦିନ 20-30 ଲୋକଙ୍କୁ ଦେଇପାରିବି। ସେଇ ଅଭିଳାଷ ନେଇକି ମୁଁ ଆଜି ଏ ସ୍ୱାଗତିକା ଫାଉଣ୍ଡେସନକୁ ତିଆରି କରିଛି ଏବଂ ମୁଁ ଆଜି ସଂକଳ୍ପ କରୁଛି ଏ ସଭାରେ, ମୁଁ ଯେତେ ଦିନ ବଞ୍ଚିଥିବି ସେତେ ଦିନ ମୋର ଏଇ ଲୋକମାନଙ୍କୁ ଖାଇବାକୁ ଦେଉଥିବି। ସ୍ୱାଗତିକା ଫାଉଣ୍ଡେସନର ଉଦ୍ଦେଶ୍ୟ ହେଲା କିଛି ଭୋକିଲା ଲୋକଙ୍କ ପେଟରେ ଦାନା ଦେବା। ଏବେ ଚିନ୍ତାଧାରା ମୋର, ଆଗକୁ ଚିନ୍ତାଧାରା କ'ଣ ଅଛି ପର କଥା। ଏଇ ଖାଇବା ଉପରେ ମୁଁ କହୁଛି, ଯେତେ ଦିନ ବଞ୍ଚିଥିବି ସେତେ ଦିନ ମୁଁ କିଛି ଲୋକଙ୍କୁ ପ୍ରତ୍ୟେକ ଦିନ କିଛି ଲୋକଙ୍କୁ ଖାଇବାକୁ ଦେବି। ଏଇଟା ହେଉଛି ମୋର ଅଭିଳାଷ।
ୟୁନିୟନ ସ୍ପୋର୍ଟିଂ କ୍ଲବ ସହ ଚୌଦ୍ୱାରବାସୀ ମୋତେ ସହଯୋଗର ହାତ ବଢ଼ାଇଛନ୍ତି। ପ୍ରତିଦିନ 25ରୁ 30 ଜଣ ଭୋକିଲାଙ୍କୁ ଖାଦ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ଦରକାର ପଡ଼ିଲେ ଆହୁରି ଅଧିକରୁ ଅଧିକ ଭୋକିଲାଙ୍କୁ ବିନା ମୂଲ୍ୟରେ ଖାଦ୍ୟ ପ୍ରଦାନ କରାଯିବ। ଏପରିକି ଗରିବ ଲୋକମାନଙ୍କର ଅନ୍ୟାନ୍ୟ ଅସୁବିଧାଗୁଡ଼ିକୁ ଦୂର କରିବାକୁ ଚେଷ୍ଟା କରାଯିବ। ସଂଗଠନ ସହିତ ମୁଖ୍ୟ ସାହାଯ୍ୟକାରୀ ଭାବେ ଚୌଦ୍ୱାର ମଙ୍ଗଳାସାହିର ୟୁନିୟନ ସ୍ପୋର୍ଟିଂ କ୍ଲବର ସଦସ୍ୟମାନେ ରହିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଚୌଦ୍ୱାରର ଆଖପାଖ ଅଞ୍ଚଳର 30 ଜଣ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯିବା ସହିତ ଖାଦ୍ୟ ଦିଆଯାଇଥିଲା। ତେବେ ପ୍ରତିଦିନ ଏହି ଗରିବ ଲୋକମାନଙ୍କ ଘରେ ଖାଦ୍ୟ ଟିଫିନ୍ ଯୋଗେ କର୍ମକର୍ତ୍ତାମାନଙ୍କ ଦ୍ୱାରା ପହଞ୍ଚାଇ ଦିଆଯିବ ବୋଲି କହିଛନ୍ତି ସଭାପତି।
ପରିଚୟ?
ପ୍ରତାପ ଚନ୍ଦ୍ର ସାହୁ, ୟୁନିୟନ ସ୍ପୋର୍ଟିଂ କ୍ଲବର ମେମ୍ବର। ଆଜି ଏଇ ସୋସିଆଲ ୱାର୍କର, ସୋସିଆଲ ସେବା ପାଇଁ ଆମ କ୍ଲବର ମେମ୍ବରମାନଙ୍କୁ ନେଇକି ଦେବେନ୍ଦ୍ର ପୃଷ୍ଟି ଯେଉଁ ଆୟୋଜନଟା କରିଛନ୍ତି, ଆମ କ୍ଲବର ସମସ୍ତ ମେମ୍ବର ସେଥିପ୍ରତି ବହୁତ ଖୁସି ଥାଇ ଏବଂ ସହଯୋଗର ହାତ ବଢ଼େଇଛୁ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।